କୁବୁଡ଼ି ଗ୍ରାମରେ ସ୍ଥିତ କାଲେଶ୍ୱର ଶିବ ମନ୍ଦିରରେ ଶିବରାତ୍ରି ଧୁମଧାମରେ ପାଳିତ। ମହାପବିତ୍ର ଶିବରାତ୍ରି ପାଇଁ ଚାରିଆଡ଼େ ଗାଁରୁ ସହର ଯାଏଁ ହୋଇଉଠିଛି ଚଳଚଞ୍ଚଳ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅଧୀନ କର୍ଲାଗୁଡ଼ା ପଞ୍ଚାୟତର କୁବୁଡ଼ି ଗ୍ରାମରେ ଥିବା କାଳେଶ୍ୱର ଶିବ ମନ୍ଦିରରେ ମହାପବିତ୍ର ଶିବରାତ୍ରି ରବିବାର ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କାଳେଶ୍ୱର ମନ୍ଦିରରେ ସଂକୀର୍ତ୍ତନ ନାମଯଜ୍ଞରେ ପୁରପଲ୍ଲୀ ବେଶ୍ ଉତ୍ସବ ମୁଖର ହୋଇଛି। ଶିବରାତ୍ରି ବେଳେ ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିର କମିଟିର ସଭାପତି ବେଦବର ମାଝୀ ଏବଂ ମୁଖ୍ୟ ପୂଜକ କୌତୁକ ଜାନିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମନ୍ଦିର କମିଟିର କୃତିବାସ ମାଝୀ, ବନବାସ ମାଝୀ, ଥବେର ଜାନି, ରାତ୍ରି ମାଝୀ, କମିଟି ବୃନ୍ଦ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମୋର୍ ନାଁ ବେଦବର ମାଝୀ, କର୍ଲାଗୁଡ଼ା ପଞ୍ଚାୟତ, ବ୍ଲକ ଭବାନୀପାଟଣା। ଆଜିକେ 8 ବର୍ଷ ହେଲା ଆଜ୍ଞା, ଆମର ଗାଁରେ ପ୍ରହର ଚାଲିଛି। ବହୁତ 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 ଦୂର ଦୂରାନ୍ତରରୁ ବି ଲୋକ ଆସିକିନା ବହୁତ ଭିଡ଼ ହଉଛନ୍। ଆମ ଗାଁରେ ଯେନ୍ ମନ୍ଦିରଟା ଅଛେ, ଯେନ୍ଟା ମାନେ ମାନସିକ କରୁଛେ, ସେଟା ମାନେ ସବୁ ସଫଳ ହଉଛେ। ସେଥିଲାଗି ଆମର ମନ୍ଦିରଟା ବହୁତ ଭିଡ଼ ହଉଛନ୍। ଏତିକି କହିବି, ଆମର ମୋହନ ସରକାର ଯେ ଆମ ଗାଁ ଲାଗି କିଛି ମନ୍ଦିର, କାଳେଶ୍ୱର ମନ୍ଦିର ଲାଗି କିଛି ଶ୍ରମଦାନ କଲେ ଆମେ ଆପଣଙ୍କ କୁବୁଡ଼ି ଗ୍ରାମବାସୀ ଆପଣଙ୍କ ଲାଗି ଚିରଉପକୃତ ବୋଲି ଆଶା ରଖୁଛୁ।
ମୋ ନାଁ ହେଲା ମୁରଲୀଧର ମାଝୀ, କୁବୁଡ଼ି ଗାଁ ଆସିଛି। ଆମର ସଦର ବ୍ଲକ, କର୍ଲାଗୁଡ଼ା ପଞ୍ଚାୟତ, କୁବୁଡ଼ି ଗ୍ରାମ। ଆଜିକେ 8 ବର୍ଷ ହେଲା ଶିବରାତ୍ର ଚାଲିଛି ଆଉ ଧୁମଧାମରେ ଶିବରାତ୍ର ପାଳନ ଚାଲିଛି ଆଉ ବହୁତ ଲୋକ ହେସନ୍। ଆଉ ଏଇଠି ଦେବାଦେବୀ ଅଛି ଆଉ ଏବଂ ଆମ ହେଲା କାଲେଶ୍ୱର ବାବା ମନ୍ଦିର। ଆଉ ଏଇଠି ଯେଉଁଟା ମାନସ୍କାମନା କରୁଛନ୍ତି, ସେଇଟା ସବୁ ପୂର୍ଣ୍ଣ ହେଉଛି। ତ ଏଣିକି ଆମେ ସରକାରକୁ, ମୋହନ ଚରଣ ମାଝୀକୁ ଅନୁରୋଧ କରୁଛୁ ଯେ ଇଏ ଆମର ଗାଁର ଏଇ ଶିବ ମନ୍ଦିରଟାକୁ କେମିତି ସୁରୁଖୁରୁରେ କିଛି ଗୋଟେ ଦାନ ଦିଅନ୍ତୁ। ସେଥିପାଇଁ ଆମେ ଗାଁବାସୀ ବୃନ୍ଦ ସବୁ ସରକାରକୁ ଅନୁରୋଧ କରୁଛୁ।